ଭୁବନେଶ୍ୱରର ୟୁନିଟ୍ 3 ଖାରବେଳ ନଗରସ୍ଥିତ ପ୍ରସିଦ୍ଧ ମା ଗିରିଦୁର୍ଗା ମନ୍ଦିରରେ 4 ଦିନ ବ୍ୟାପୀ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଅତ୍ୟନ୍ତ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ ପରେ 108 ଜଣ ଭକ୍ତଙ୍କ ଦ୍ୱାରା ପବିତ୍ର ବିନ୍ଦୁ ସାଗରରୁ 108 କଳସରେ ପବିତ୍ର ଜଳ ଅଣାଯାଇଥିଲା। କଳସ ଅଧିବାସ ମଧ୍ୟ କରାଯାଇଥିଲା। ଏହାପରେ ସାଲା ପୂଜା, ଅଗ୍ନି ସ୍ଥାପନ ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଓ ବୈଦିକ ନୀତିକାନ୍ତିରେ ଘୃତ ଆହୁତି ପ୍ରଦାନ କରାଯାଇଥିଲା। ଏହି ପୂଜାରେ ଗୀତା ଆହୁତି ସହିତ ଚଣ୍ଡୀ ପାଠରେ ଆହୁତି ଏବଂ ଷୋଡ଼ଶ ଉପଚାରର ସମସ୍ତ ବିଧିବିଧାନ ସହିତ ପୂର୍ଣ୍ଣାହୁତି ସମ୍ପନ୍ନ କରାଯାଇଥିଲା। ମା ଗିରିଦୁର୍ଗାଙ୍କ ପୀଠରେ ମାଙ୍କ ସମେତ ଯଜ୍ଞ ମଣ୍ଡଳ ତଥା ମନ୍ଦିର ବେଢ଼ାରେ ପୂଜିତ ସମସ୍ତ ଦେବାଦେବୀଙ୍କ ନିକଟରେ ଆଳତି ପ୍ରଦାନ କରାଯାଇଥିଲା। ଶ୍ରୀକ୍ଷେତ୍ର, ମା ବିରଜା କ୍ଷେତ୍ର, ମା ଶାରଳା ପୀଠ, ମା ମଙ୍ଗଳାଙ୍କର ପୀଠ ତଥା ମା ଗିରିଦୁର୍ଗା ମନ୍ଦିରର ସମସ୍ତ ବରିଷ୍ଠ ସେବାୟତମାନଙ୍କ ଦ୍ୱାରା ଏହି ମହାଯଜ୍ଞର ସମସ୍ତ ପୂଜା ନୀତି ସମ୍ପନ୍ନ ହୋଇଥିଲା। ତେବେ ମନ୍ଦିର ପରିଚାଳନା କମିଟିର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ବିଜେନ୍ଦ୍ର କୁମାର ମହାନ୍ତି ଏବଂ ଶ୍ରୀ ସ୍ୱରୂପ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯଜ୍ଞଟି ଭକ୍ତିପୂତ ପରିବେଶ ମଧ୍ୟରେ ସମାପ୍ତି ହୋଇଥିଲା। ଶାନ୍ତନୁ କୁମାର ମହାନ୍ତି ଏବଂ କବିତା ମହାନ୍ତି ଏହି ଯଜ୍ଞରେ କର୍ତ୍ତା ଏବଂ କର୍ତ୍ରୀ ଭାବରେ ସେବା ପ୍ରଦାନ କରିଥିଲେ। ଏହି 4 ଦିନ ବ୍ୟାପୀ ମହାଯଜ୍ଞରେ ବହୁ ଭକ୍ତମାନେ ଉପସ୍ଥିତ ରହି ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିବା ସହିତ ମନ୍ଦିର ଟ୍ରଷ୍ଟ ପକ୍ଷରୁ ହଜାର ହଜାର ଭକ୍ତମାନଙ୍କ ଲାଗି ଚାରୁ ଅନ୍ନ ବଣ୍ଟନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମର ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ୟୁନିଟ୍ 3ରେ ଏ ଗିରିଦୁର୍ଗା ମନ୍ଦିରଟି ବହୁତ ପ୍ରାଚୀନ ଏବଂ ଇଏ ଆମର ଅଧିଷ୍ଠାତ୍ରୀ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପ୍ରାୟ 60 ବର୍ଷ ଉର୍ଦ୍ଧ୍ୱ ଏ ବିଶ୍ୱଶାନ୍ତି ମହାଯଜ୍ଞ ଜନକଲ୍ୟାଣ ସମୂହଙ୍କ ଆନୁକୂଲ୍ୟରେ ହେଇ ଆସୁଛି। ଗତ 2 ବର୍ଷ ହେଲା କୋଭିଡ଼ କଟକଣାରେ ବନ୍ଦ ଥିଲା, ହେଇନଥିଲା। ଏ ବର୍ଷ ଭକ୍ତମାନଙ୍କ ଶ୍ରଦ୍ଧା, ସାହାଯ୍ୟ, ସହାନୁଭୂତିରେ ଯଜ୍ଞଟି ଆରମ୍ଭ ହୋଇଛି। ଆମର 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ଜଳଯାତ୍ରା, ଅଗ୍ନିସ୍ଥାପନ, ତୃତୀୟ ଦିନ ଆହୁତି, ଚତୁର୍ଥ ଦିନ ଚଣ୍ଡୀରେ ଆହୁତି ହେଇକିରି ମାଆଙ୍କର ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ହୁଏ। ଇଏ 3 ଦିନେ ପ୍ରାୟ 15,000 20,000 ଲୋକ ଅନ୍ନପ୍ରସାଦ ସେବନ କରିଥାନ୍ତି ବିନା ମୂଲ୍ୟରେ। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏଇଭଳି ମାଆଙ୍କର ବାର୍ଷିକ ଅନୁଷ୍ଠାନ ଭାବେ କାର୍ଯ୍ୟଟି କରି ଆସୁଅଛୁ ଏବଂ ଜନକଲ୍ୟାଣ ସମସ୍ତେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ମାଆଙ୍କ କାର୍ଯ୍ୟରେ ସାହାଯ୍ୟ ସହାନୁଭୂତି କରି ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥାନ୍ତି।
ବିଗତ 2 ବର୍ଷ ଧରି କୋଭିଡ଼ କଟକଣା ସକାଶେ ଠାକୁରଙ୍କର ଯଜ୍ଞ ବନ୍ଦ ଥିଲା। ତେଣୁ ଏ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ବ୍ୟାପୀ ମହାସମାରୋହରେ ପାଳିତ କରାଯାଇଅଛି। ତେଣୁ ବହୁତ ଭକ୍ତ ଆସିକି ଠାକୁରଙ୍କୁ ଦର୍ଶନ କରିଛନ୍ତି ଆଉ ପ୍ରସାଦ ମଧ୍ୟ ସେବନ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଆସି ପ୍ରସାଦ ସେବନ କରି ଠାକୁରଙ୍କର ଦର୍ଶନ କରିଛନ୍ତି।
2 ବର୍ଷ ତ ଦେବୀ ପୀଠରେ ଯଜ୍ଞ ବନ୍ଦ ଥିଲା। ଏଇ ବର୍ଷ ପୁନଃ ଯଜ୍ଞ ଉଦାହରଣ ହେଲା। ପୂର୍ଣ୍ଣାହୁତି କି ଚରୁର ସେବନ ବ୍ୟବସ୍ଥା ଥିଲା। 10 ଜଣ ଶାସନର ବ୍ରାହ୍ମଣ ଆସିଥିଲେ। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାର ପୂଜା ଆଦି ଇତ୍ୟାଦି କାର୍ଯ୍ୟକ୍ରମ ସମାପନ ହୋଇ ଯଜ୍ଞ ନାରାୟଣଙ୍କର ପୂଜା ଅର୍ଚ୍ଚନା ବିଧିବିଧାନ ଉକ୍ତରେ ହେଉଥିଲା। ପୂର୍ଣ୍ଣାହୁତିରେ 4,500, 5,000 ଲୋକ ସମାଗମ ଥିଲେ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।